ମଣିଷ ଭବିଷ୍ୟତ ଗଢ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଏଇଥିପାଇଁ ନିୟୋଜିତ ଅଛନ୍ତି ଅନେକ ଶିକ୍ଷକ ଓ କର୍ମଚାରୀ। ହେଲେ ପ୍ରକୃତରେ ସରକାରଙ୍କ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି, ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦର୍ଶକ ବନ୍ଧୁ, ସରକାରୀ ଚାକିରି କରି ଅନେକ ଲୋକ କିଏ ଛୁଟି ନ ପାଇ ନିଜ ଘରକୁ ନ ଯାଇ କାନ୍ଦୁଛି ତ ଆଉ କିଏ ଲମ୍ବା ଛୁଟି ମିଳିଲେ ନିଜର ଦାୟିତ୍ୱ ତୁଲେଇବାକୁ ଅକ୍ଷମ। ଭାରତ ସେନା, ପୋଲିସ ବାହିନୀ, ବର୍ଡର ସିକ୍ୟୁରିଟି ଫୋର୍ସ ଆଦି ଭାଇଙ୍କୁ ଛୁଟି ନ ମିଳିବାରୁ ସେମାନେ ଅତି କମ୍ ଛୁଟିରେ ବର୍ଷ ସାରା ନିଜର ଦାୟିତ୍ୱ ତୁଲାଇ ଆସନ୍ତି। କିନ୍ତୁ ଶିକ୍ଷକମାନଙ୍କୁ ଖରା ଛୁଟି, ଶୀତ ଛୁଟି, ତା ସହିତ ଅନେକ ପର୍ବପର୍ବାଣୀ ଛୁଟି ମିଳୁଛି। ହେଲେ କିଛି ଶିକ୍ଷକ ଏମିତି ଅଛନ୍ତି ଯାହାକୁ ଏତିକି ଛୁଟି ବି କମ୍ ପଡ଼ୁଛି। ଶୀତ ଛୁଟି ଡିସେମ୍ବର ମାସ 21 ତାରିଖରୁ ଜାନୁଆରୀ 1 ପର୍ଯ୍ୟନ୍ତ ହୋଇଥିଲା। ହେଲେ 2 ତାରିଖ ବିଦ୍ୟାଳୟ ଖୋଲିବା ପରେ ବି ବିଦ୍ୟାଳୟକୁ ଆସିନାହାନ୍ତି ଶିକ୍ଷକ।
ଆଜ୍ଞା, ଆପଣଙ୍କର ପରିଚୟ?
ଲୋକନାଥ ଗମାଙ୍ଗ।
କ'ଣ ସ୍କୁଲରେ କ'ଣ ଅଛନ୍ତି?
ହଁ ଆଜ୍ଞା, ସଭାପତି ଅଛି।
ଆଜ୍ଞା, ଆଜି ଶିକ୍ଷକମାନେ କ'ଣ ପାଇଁ ଆସିନାହାନ୍ତି ଆଜ୍ଞା?
ଆଜି ଆସିନାହାନ୍ତି, କ'ଣ କହିବି?
ମାନେ 2 ଦିନ ହେଲା, ମାନେ ଛୁଟି ଥିଲା ଆମର ଡିସେମ୍ବର 25 ବଡ଼ ଦିନ ପାଇଁ ବୋଲି ଓ ନୂଆ ବର୍ଷ ପାଇଁ ବୋଲି, କିନ୍ତୁ ସରକାର ଆଜି ଏ ସ୍କୁଲ ଖୋଲିବା ପାଇଁ ବୋଲି ଡିକ୍ଲେୟାର ହେଇଛି, କିନ୍ତୁ ଆଜି ବି ଶିକ୍ଷକ ନାହାନ୍ତି। ଏହା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏହା ଉପରେ ବୋଲେ ତାଙ୍କ ତ ଆସିନାହାନ୍ତି, ପିଲା ବି ଭୋଜି ଭାତ ବୋଲିକି ସବୁ ଯାକ ରହିଯାଇଛନ୍ତି।
ହଁ, ପିଲା ରହିଛନ୍ତି, କିନ୍ତୁ ଶିକ୍ଷକ ତ ରହିବାର ନିହାତି ଆବଶ୍ୟକ ନା ସାର୍?
ଆବଶ୍ୟକ, ଆସିନାହାନ୍ତି।
କେତେ ଜଣ ଶିକ୍ଷକ ଅଛନ୍ତି ସାର୍?
ଦୁଇଟା।
ହେଡ଼ମାଷ୍ଟର କିଏ ସାର୍?
ସୁରତ ଶବର।
ଆଉ ଶିକ୍ଷା ସହାୟକ ଆସିଷ୍ଟାଣ୍ଟ?
ଇଏ ଜଗନ୍ନାଥ ଶବର।
ଆସିନାହାନ୍ତି ସାର୍ ଆଜି?
ଆସିନାହାନ୍ତି।
ଆଜ୍ଞା, ଆପଣ ପରିଚୟ କ'ଣ?
ମୁଁ ପ୍ରଭାକର ଘଡ଼େଇ, ଏଠିର ପଞ୍ଚାୟତ ହାଇସ୍କୁଲର ସାଇନ୍ସ ଆଟେଣ୍ଡର।
ସାର୍, ଆଜି ଆପଣ ଦୁଇ ଜଣ ଅଛନ୍ତି, ଦୁଇ ଜଣ ଯାହା ବି ଆଜି ଶିକ୍ଷକ ଆଜି କିଏ ବି ନାହାନ୍ତି। ଆଜି 10ଟା ବାଜି 10ଟା ଅଧେ ହେଇଗଲାଣି। ଏହା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଫୋନ୍ କରିଥିଲି, ଆସିବୁ ବୋଲି କହୁଥିଲେ, ଆସିପାରିନାହାନ୍ତି ବର୍ତ୍ତମାନ ପାଇଁ।
କିଏ ବି ଶିକ୍ଷକ ନାହାନ୍ତି, ଆପଣ ଆଜ୍ଞା ଦୁଇ ଜଣ ଅଛନ୍ତି?
ହଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାମ ପାସ୍କେଲ ଲିମା।
ଏ ସ୍କୁଲ ବିଦ୍ୟାଳୟରେ କ'ଣ ଅଛନ୍ତି?
ସାର୍, ଗଣଶିକ୍ଷକ।
ସାର୍, 10ଟା ଅଧେ ହେଲା, ଆଜି କୌଣସି ଶିକ୍ଷକ ଆସିନଥିଲା, ଗେଟ୍ରେ ତାଲା ପଡ଼ିଥିଲା।
ଗେଟ୍ ଖୋଲିଲୁ, ସେଗୁଡ଼ି ଗେଟ୍ ଚାବି ଥିଲା। ଆଉ ସେ ଅଛନ୍ତି ସାର୍, ପହଞ୍ଚି ନାହାନ୍ତି।
ଆଉ ବର୍ତ୍ତମାନ ଅଫିସ୍ ବି ବନ୍ଦ ଅଛି, ଚାବି ପଡ଼ିଛି। ଏହା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବେ, ସାର୍ ଆସିଲେ ଅଫିସ୍।
କେତେ ଜଣ ଶିକ୍ଷକ ଅଛନ୍ତି?
ଟୋଟାଲ୍ 10।
10 ଜଣରୁ ଆପଣ ତିନି ଜଣ ବର୍ତ୍ତମାନ ଉପସ୍ଥିତ, ଆଉ ଶିକ୍ଷକ ନାହାନ୍ତି କି ବିଦ୍ୟାଳୟର ତାଲା ବି ସବୁଯାକ ଝୁଲିଛି।
ସାର୍, ଆଜି ରିଓପେନିଂ।